ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତ୍ରାହି ଜଗନ୍ନାଥ ତ୍ରାହି ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ଦେବ ନମ, ବୃକ୍ଷଦେବ ନମ, ବୃକ୍ଷରାଜ ନମ। ପିତାମାତା ଶରଣ, ଆଚାର୍ଯ୍ୟ ଶରଣ, ଗୋମାତା ଶରଣ। ଆଜି ଗୋଟେ ଏମିତି ବୃକ୍ଷ ବିଷୟରେ ଜାଣିବା, ଏ ବୃକ୍ଷର ରହସ୍ୟ ବିଷୟରେ ଜାଣିବା। ଇଏ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି, ଇଏ ହେଉଛି ଶମି ବୃକ୍ଷ ବା ଶନି ବୃକ୍ଷ। ଆପଣ ମାନେ ଜାଣିଥିବେ, ଯେଉଁ ମହାଭାରତରେ ପଞ୍ଚୁ ପାଣ୍ଡବ ଅସ୍ତ୍ରଶସ୍ତ୍ର ଏଇ ବୃକ୍ଷ ମୂଳେ ଲୁଚେଇକି ରଖିଛନ୍ତି, ଯାହାକି କଳିଯୁଗରେ ପ୍ରକଟ ହେବ, କଳିଯୁଗରେ ଅସ୍ତ୍ରଶସ୍ତ୍ର ବାହାରିବ ଏବଂ ମ୍ଲେଚ୍ଛ ସଂହାର କରିବେ। ଇଏ ଗଛର ମହତ୍ଵ ଏତିକି କ'ଣ, ଆପଣ ଯେଉଁ ଶନି ପୂଜା କରୁଛନ୍ତି, ଏ ବୃକ୍ଷ ପତ୍ର ଆର ଶନି ପୂଜାରେ କାମରେ ଲାଗେ ଏବଂ ଶନି ଯଜ୍ଞ ଯେଉଁ କରୁଛନ୍ତି, ଶନି ଯଜ୍ଞରେ ବି ଏହାର ପତ୍ର ଡାଳ କାର୍ଯ୍ୟରେ ଲାଗେ। ଆର ଆହୁରି ବହୁତ ଉପକାରିତା ଅଛି, ଔଷଧୀୟ ଗୁଣ ବି ଅଛି। ଆଉ ଏ ଯେଉଁ ବୃକ୍ଷ ଆପଣ ଶନିବାର ଶନି ପୂଜା ଯେଉଁ କରୁଛନ୍ତି, ଏ ବୃକ୍ଷ ପୂଜା କରାଯାଏ ଶନିଙ୍କ ପାଇଁକି। ଏ ବୃକ୍ଷ ଶନି ଗଛ ପୂଜା କରାଯାଏ, ଶମି ଗଛ, ଶନି ଗଛ ବା ଶମି ଗଛ। ଆପଣମାନେ ଯେଉଁ ବୃକ୍ଷ ଦେଖୁଛନ୍ତି, ଏ ବୃକ୍ଷର ମହତ୍ଵ ବିଷୟରେ ବି ଜାଣୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ଆପଣମାନେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ୟକୁ ବି ଏ ବୃକ୍ଷ ବିଷୟରେ ଆପଣମାନେ ବି ସେୟାର କରିକି ଦେଖାନ୍ତୁ। ଏସବୁ ବୃକ୍ଷ ବିଷୟରେ ଆପଣମାନଙ୍କୁ ମୁଁ କହୁଛି, ଆଗକୁ ବି କହିବି, ଆହୁରି ବି ଅଲଗା ଅନେକ ବୃକ୍ଷ ଅଛି, ସେ ବିଷୟରେ ବି କହିବି। ଆପଣମାନେ ଏ ଯେଉଁ ଶମି ବୃକ୍ଷର ବିଷୟରେ ଜାଣିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ସତ୍ୟର ସର୍ବଦା ଜୟ ହେଉ, ଅସତ୍ୟର ପରାଜୟ ହେଉ। ହରି ଓମ୍ ତତ୍ସତ୍।